ରୋଚକ ହେଉଛି ପଦ୍ମପୁର ରାଜନୀତି। ନାମାଙ୍କନ ଦାଖଲ ପାଇଁ ବିରାଟ ପଟୁଆରରେ ଉପଜିଲ୍ଲାପାଳଙ୍କ ଅଫିସ ଆସିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ହେଲେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରି କଲେନି ପ୍ରାର୍ଥୀପତ୍ର ଦାଖଲ। ଆସନ୍ତାକାଲି ସରୁଛି କଟକ ବାଲିଯାତ୍ରା। ଲୋକଙ୍କ ଆଗ୍ରହକୁ ଦେଖି ଆଉ 2 ଦିନ ବଢ଼ାଇବାକୁ ସରକାରଙ୍କୁ ପ୍ରସ୍ତାବ। ଗତକାଲି ବାଲିଯାତ୍ରା ପଡ଼ିଆରେ ହୋଇଥିଲା ସିଏମ୍ସି ବୈଠକ, ନିଆଯାଇଥିଲା ନିଷ୍ପତ୍ତି। ଶ୍ରୀଜୀଉଙ୍କ ପାଇଁ ପ୍ରଥମାଷ୍ଟମୀ ଭାର। ନିଆଳି ମାଧବ ମନ୍ଦିରରୁ ଶ୍ରୀକ୍ଷେତ୍ରକୁ ଗଲା ପଢ଼ୁଆଁ ଭାର। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଖଣ୍ଡୁଆପାଟ ପିନ୍ଧି ପଢ଼ୁଆଁ ହେବେ ତିନି ଠାକୁର। ରାଜ୍ୟରେ ବଢ଼ୁଛି ଶୀତ। 14 ସହରରେ ପାରଦ 15 ଡିଗ୍ରୀ ତଳେ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଗାମୀ 4ରୁ 5 ଦିନ ଭିତରେ 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା କମିବା ସମ୍ଭାବନା। ଘୋଷଣା ହେଲା ଜାତୀୟ ଖେଳ ପୁରସ୍କାର। ବିଶିଷ୍ଟ ଟେବୁଲ ଟେନିସ୍ ଖେଳାଳି ଅଚନ୍ତ ଶରତ କମଲଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। 25 ଜଣ ପାଇବେ ଅର୍ଜୁନ ପୁରସ୍କାର।